ଗୁଡ୍ ଇଭିନିଂ ପିଲାମାନେ। ଆଜି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ। ତେବେ ସେ ଅପଡ଼େଟ୍ଟା କ'ଣ ଆଜିର ଏଇ ଭିଡ଼ିଓରେ ଜାଣିବା। ତ ଦେଖ, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023, ଏଇଟା ଯେଉଁ NRTS, National Rural Talent Scholarship, NRTS examination 2023। ତ କେଉଁମାନେ ଏଇ NRTS exam ଦେଇପାରିବେ, ଏଇ ବୃତ୍ତି ପାଇପାରିବେ, ବୃତ୍ତି ବାବଦରେ କିଛି ତୁମକୁ ଟଙ୍କା ମିଳିବ, ତେବେ କେମିତି ଏହାକୁ ଆପ୍ଲାଏ କରିପାରିବ, ସବୁକିଛି ଆଜିର ଭିଡ଼ିଓରେ ଜାଣିବା। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023 ନିମନ୍ତେ ଦରଖାସ୍ତ ତା 7/8/2023, ମାନେ ଅଗଷ୍ଟ 7 ତାରିଖ ଠାରୁ 19/8/2023 ତାରିଖ ଅନବରତ 24x7, ମାନେ ଦିନ ରାତି ଯେକୌଣସି ସମୟରେ ତୁମେମାନେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶକ୍ରମେ ଗ୍ରହଣ କରାଇବ, ମାନେ ଆପ୍ଲାଏ କରିପାରିବ। ହେଲା, ଅନଲାଇନ୍ ଜରିଆରେ ଯେକୌଣସି ସମୟରେ ତୁମେ ଅଗଷ୍ଟ 7 ତାରିଖରୁ ଅଗଷ୍ଟ 19 ତାରିଖ ମଧ୍ୟରେ ତୁମେମାନେ ଆପ୍ଲାଏ କରିପାରିବ। ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ତ କେଉଁମାନେ ଏହି ପରୀକ୍ଷାରେ ଆପ୍ଲାଏ କରିପାରିବେ? ବର୍ତ୍ତମାନ ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି ସେହିମାନେ ହିଁ ଆପ୍ଲାଏ କରିବେ। ତ କିପରି ଆବେଦନ କରିବେ? କେବଳ ଅନଲାଇନ୍ ଜରିଆରେ, କେବଳ ଅନଲାଇନ୍ ଜରିଆରେ ହିଁ ଆବେଦନ କରିପାରିବେ ସେମାନେ, ଅଫଲାଇନ୍ ହେବ ନାହିଁ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଆବେଦନ ଗ୍ରହଣ କରାଯିବ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜରିଆରେ ହିଁ ଏହି ଆବେଦନ ଗ୍ରହଣ କରାଯିବ। ଅନଲାଇନ୍ ଆବେଦନ ପାଇଁ ଲିଙ୍କ ଅଛି www.bseodisha.ac.in। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ଯାହା କିଛି ନିୟମାବଳୀ ଅଛି ଏହି ୱେବସାଇଟ୍ରୁ ତୁମେମାନେ ଜାଣିପାରିବ। ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶାନୁସାରେ ଦାଖଲ କରିବାକୁ ହେବ। ତାମାନେ ଫିଜ୍ ରହିଛି, 60 ଟଙ୍କା ଫିଜ୍ ରହିଛି, ତୁମକୁ ଦେବାକୁ ହେବ। ହେଲା, ସେଇ ୱେବସାଇଟ୍ରେ ସେଇ ଫିଜ୍କୁ ଡିପୋଜିଟ୍ କରାହେବ। ପରୀକ୍ଷାର୍ଥୀମାନଙ୍କର ପ୍ରବେଶ ପତ୍ର ମାନେ ଆଡ଼ମିଟ୍ କାର୍ଡ଼ ଏଇ ୱେବସାଇଟ୍ ଯେଉଁ ଅଛି bseodisha.in, ଏଇ ୱେବସାଇଟ୍ରେ 18/9/2023 ତାରିଖ ଠାରୁ ଡାଉନଲୋଡ଼୍ କରାଯାଇପାରିବ। ମାନେ ଏଇ ୱେବସାଇଟ୍ରୁ ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ 18/9 ମାନେ ସେପ୍ଟେମ୍ବର 18 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ମେଧାବୃତ୍ତି ପରୀକ୍ଷା ତା 25/9/2023 ତାରିଖ ଠାରୁ, ମାନେ ସୋମବାର ଦିନ ପଡ଼ୁଛି 25/9/2023, ସେପ୍ଟେମ୍ବର 25ରେ ସକାଳ 10 ଘଣ୍ଟାରୁ ଆରମ୍ଭ ହେବ 12 ଘଟିକା ପର୍ଯ୍ୟନ୍ତ। ତ 10ରୁ 12 ବଜେ ପର୍ଯ୍ୟନ୍ତ ତୁମର ପରୀକ୍ଷା ହେବ। ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଯେଉଁଠି ଯାହାର ସେଣ୍ଟର ପଡ଼ିଥିବ ସେହି ଅନୁସାରେ ସେମାନେ ସେଠାକୁ ଯିବେ ଏବଂ ସେଠି ତୁମର ପରୀକ୍ଷା ହେବ। ଆଉ ପିଲାମାନେ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, କାହିଁକିନା ଏମିତି ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ତୁମେମାନେ ପାଇପାରିବ। ଆଉ ସଂସ୍କୃତ ବିଷୟର ସବୁ ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି, ପ୍ଲେଲିଷ୍ଟରୁ ଚେକ୍ କରିପାରିବ ଏବଂ ଓଡ଼ିଆର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଏଇ ଚ୍ୟାନେଲରେ ପାଇପାରିବ। ଧନ୍ୟବାଦ।